ରାଇରଙ୍ଗପୁରରେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଉପଜିଲ୍ଲାପାଳଙ୍କ ଦ୍ୱାରା ସଚେତନତା ରଥ ଉଦ୍ଘାଟନ। ଜାନୁଆରୀ 4 ତାରିଖ ଗୁରୁବାର ଦିନ ରାଇରଙ୍ଗପୁର ଅତିରିକ୍ତ ପରିବହନ କାର୍ଯ୍ୟାଳୟ ଆନୁକୂଲ୍ୟରେ ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସଡ଼କ ସୁରକ୍ଷା ପରିବାର ରକ୍ଷା ଏକ ସଚେତନତା ରଥକୁ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ ସବୁଜ ପତାକା ହଲାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ଅତିରିକ୍ତ ପରିବହନ ଅଧିକାରୀ ଇଞ୍ଜିନିୟର ସନ୍ଦୀପ ପାଇକରାୟ ସମସ୍ତେ ସରକାରଙ୍କ ଯାନବାହନ ଚଳାଚଳ ନିୟମକୁ ସମ୍ମାନ ଦେଇ ଅନୁପାଳନ କରି ନିଜକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଥିଲେ। ପରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଏନ୍ସିସି ଛାତ୍ରୀ, ରୋଟାରୀ କ୍ଲବ ସଦସ୍ୟ, ଗଣମାଧ୍ୟମ ପ୍ରତିନିଧିମାନେ ସଡ଼କ ସୁରକ୍ଷା ସଚେତନତା ନେଇ ପ୍ଲାକାର୍ଡ ସହ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ରାସ୍ତାରେ ନିୟମ ମାନି ଯାଉଥିବା ଚାଳକମାନଙ୍କୁ ଚକୋଲେଟ୍ ଏବଂ ପେନ୍ ଉପହାର ଦିଆଯାଉଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଭଳି ଏ ବର୍ଷ ମଧ୍ୟ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛେ, ଯାହାକି ଜାନୁଆରୀ 1ରୁ ଜାନୁଆରୀ 7 ପର୍ଯ୍ୟନ୍ତ ପାଳନ କରାଯାଉଛି। ରାଇରଙ୍ଗପୁର ଉପଖଣ୍ଡର ଅଞ୍ଚଳରେ ଆଜି ଏହାକୁ ଶୁଭାରମ୍ଭ କରାଯାଇଛି। ଆପଣମାନେ ଜାଣିଥିବେ, ଏହି ସଡ଼କ ସୁରକ୍ଷା ସପ୍ତାହ ଯେଉଁ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଜନସାଧାରଣ ପାଖରେ ଆମେ ଏଇ ବାର୍ତ୍ତା ପହଞ୍ଚାଇବା ଯେ ସେମାନେ ସଡ଼କ ଯେତେବେଳେ ବ୍ୟବହାର କରୁଛନ୍ତି, କେଉଁ ଭଳିଆ ସତର୍କତା ସେମାନେ ଅବଲମ୍ବନ କରିବା ଦରକାର, ଯାହାଦ୍ୱାରା କି ଆମେ ଯେଉଁ ଧନ ଜୀବନ ଅନ୍ୟାନ୍ୟ କ୍ଷୟକ୍ଷତି ଘଟୁଛି, ସେଥିରୁ ଆମେ ବର୍ତ୍ତି ପାରିବା, ବହୁତ ମାତ୍ରାରେ ଆମେ ସେଥିରୁ ମଧ୍ୟ ବନ୍ଦ ରହିପାରିବା। ଏବଂ ଏଇସବୁ ବାର୍ତ୍ତା ନେଇ ଆମର ମଧ୍ୟ ଆଜି ଗୋଟେ ରଥର ଆମେ ଶୁଭାରମ୍ଭ କରିଛୁ, ଯେଉଁ ରଥଟିକି ଆମର ଉପଖଣ୍ଡର ସମସ୍ତ ପଞ୍ଚାୟତ, ସମସ୍ତ ଏରିଆକୁ ଯିବ ଏବଂ ସେଠି ଏହି ବାର୍ତ୍ତା ପହଞ୍ଚାଇବ ଯେ କିଭଳି ଆପଣମାନେ ଯେତେବେଳେ ସଡ଼କକୁ ବ୍ୟବହାର କରୁଛନ୍ତି, କ'ଣ କ'ଣ ସୁରକ୍ଷା ଆପଣମାନେ ଅବଲମ୍ବନ କରିବା ଦରକାର। ଲୋକମାନଙ୍କୁ ସେ ବାର୍ତ୍ତା ପହଞ୍ଚାଇବ। ପିଲାମାନଙ୍କର ମଧ୍ୟ ଆଜି ଗୋଟେ ରାଲିର ଆମେ ମଧ୍ୟ ଉଦ୍ଘାଟନ କରିଛୁ ଏବଂ ସେଥିରେ ମଧ୍ୟ ରାଲିରେ ମଧ୍ୟ ପିଲାମାନେ ତାଙ୍କର ବାର୍ତ୍ତା ଜନସାଧାରଣମାନଙ୍କୁ ଦେବେ ଯେ ସଡ଼କ ବ୍ୟବହାର ଯେତେବେଳେ ଆପଣ କରୁଛନ୍ତି, କ'ଣ କ'ଣ ସୁରକ୍ଷା ଅବଲମ୍ବନ କରିବା ଉଚିତ। ତେଣୁ ମୁଁ ଆଶା କରୁଛି ଆମେ ଏଇ ବାର୍ତ୍ତା ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବ ଏବଂ ଆଗାମୀ ଦିନରେ ଲୋକମାନେ ଯେତେବେଳେ ସଡ଼କ ବ୍ୟବହାର କରିବେ, ସୁରକ୍ଷା ଅବଲମ୍ବନ କରିବେ।
ସୁରକ୍ଷା ସପ୍ତାହ ଚାଲିଛି ବର୍ତ୍ତମାନ 1ରୁ 7 ପର୍ଯ୍ୟନ୍ତ। ଲୋକମାନେ କେମିତି ସଚେତନ ହେବେ, ସେଇ ବିଷୟରେ ଆମେ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନତା କରିବା। ପ୍ଲସ୍ ଆମର ଏନଫୋର୍ସମେଣ୍ଟ ଅଛି, ଏନଫୋର୍ସମେଣ୍ଟ କରିବୁ। ଏନଫୋର୍ସମେଣ୍ଟ ମାଧ୍ୟମରେ ମଧ୍ୟ ସତର୍କ ଏବଂ ଫାଇନ୍ ଇଏ କରିକି ଆମେ ଇଏ କରିବୁ। ତେଣୁ ସେ କେମିତି ଲୋକମାନେ ସଚେତନ ହେବେ, ଆକ୍ସିଡେଣ୍ଟ କମିବ, କାଜୁଆଲିଟି ଜିରୋ ହେବ, ସେଇ ଇଏରେ ଆମର ପଦକ୍ଷେପ ନିଆଯାଉଛି।